ନମସ୍କାର ଦର୍ଶକ ବନ୍ଧୁ, ଆଜି 9 ମାର୍ଚ୍ଚ 2026 ଗୁରୁବାର ସକାଳର 20 ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଏଥର ବିନା ଆଧାର କାର୍ଡରେ ବୁକ୍ କରିପାରିବେ ଏଲପିଜି ସିଲିଣ୍ଡର, ଜାଣନ୍ତୁ ଗ୍ୟାସ୍ ବୁକିଂର ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରୋଇ ରୋଷେଇ ଗ୍ୟାସ୍ ଏଲପିଜି ବ୍ୟବହାରକାରୀ, ଏବେ ଏହି ଖବର ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ସିଲିଣ୍ଡରରେ କଳା କାର୍ଯ୍ୟର ଜକରି ପାଇଁ ଏହି ସବସିଡି ଲାଭ ସଠିକ୍ ହିତାଧିକାରୀଙ୍କ ଖାତାକୁ ପହଞ୍ଚିବ ନିଶ୍ଚିତ କରିବା ପାଇଁ ସରକାର ଆଧାର ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇପିଏଲ୍ ଦମଦାରରୁ କେତେ ଟ୍ୟାକ୍ସ କାଟୁଛନ୍ତି ସରକାର? ଉତ୍ତର ଜାଣିଲେ ଉଡ଼ିଯିବ ହୋସ୍। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର 19ତମ ସିରିଜ୍ ମାର୍ଚ୍ଚ 28ରେ ଆରମ୍ଭ ହେବାକୁ ଯାଉଛି। ପୁଣି ଥରେ ଏହି ଲିଗ୍ ଅନେକ କମ୍ ଜାଣିଶୁଣା ଖେଳିବାକୁ ଦରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜିଓ ୟୁଜରଙ୍କ ପାଇଁ ମାନଙ୍କୁ ଦେଲା ବଡ଼ ଉପହାର, 84 ଦିନର ପ୍ଲାନ୍ରେ ଲାଗିବ ବଡ଼ ପରିବର୍ତ୍ତନ, ନିଶ୍ଚିତ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଜିଓ ଅନ୍ୟ ଟେଲିକମ୍ ଅପରେଟର ତୁଳନାରେ କମ୍ ଟଙ୍କାରେ ଅଧିକ ସୁଧ କଳିଙ୍ଗ ଦେଉଛି। ଏଥର କମ୍ପାନୀ କିଛି ନୂଆ କରିଛି। ଜିଓର ଏହି ସ୍କିମ୍ରେ ଆପଣଙ୍କର ପୁରା ମାସର ରିଚାର୍ଜ ମିଳିବ ବା ଆପଣଙ୍କର ଦେଶର ଉଚିତ ମିଳିପାରେ, ଯଦି ଆପଣମାନେ ଏହି ଉପହାର ପାଇପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର, ଏନଡିଏ ଜାଲରେ ସାତ ବିଦେଶୀ, ମିଆଁମାର ସୀମାରେ ଦେଉଛି ଡ୍ରୋନ୍ ଯୁଦ୍ଧର ତାଲିମ। ହଁ ଦର୍ଶକ ବନ୍ଧୁ, ଭାରତ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଚାଞ୍ଚଲ୍ୟ ତଥ୍ୟ ସାମ୍ନାକୁ ଆସିଛି। ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ବିଦ୍ରୋହୀକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନଡିଏ ସାତ ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଛି। ଏହି ଗୋଷ୍ଠୀରୁ ସାତ ଜଣ ୟୁକ୍ରେନୀୟ ଏବଂ ଜଣେ ଆମେରିକାର ନାଗରିକ ସାମିଲ ଅଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ଇସ୍ରାଏଲର ଚାଇନାର ଯୁଦ୍ଧ କରିବା ପାଇଁ ପିଏମ୍ ମୋଦି, କାହିଁକି ଭାରତ ପ୍ରଧାନମନ୍ତ୍ରୀଙ୍କ ଉପରେ ସାରା ବିଶ୍ୱର ଆଶା? ହଁ ଦର୍ଶକ ବନ୍ଧୁ, ଇରାନ, ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ବିବାଦ ମଧ୍ୟରେ ସାରା ବିଶ୍ୱର ନଜର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି। ରାଜନୀତିର ନେତାଙ୍କ ଠାରୁ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ଏହି ବିବାଦକୁ ଅନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆଶା ରଖିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁରା ଦୁନିଆର ତେଲ ସରିଗଲା ବି ଏହି ଦେଶ ଉପରେ ପଡ଼ିବନି କୌଣସି ପ୍ରଭାବ, ଇନ୍ଧନ ବିନା ମଧ୍ୟ ହେଉଛି ଅସୁବିଧା। ହଁ ଦର୍ଶକ ବନ୍ଧୁ, ଇରାନରେ ଉତ୍ତେଜନା ସୃଷ୍ଟି କରିଥିବାରୁ ସାରା ବିଶ୍ୱରେ ତେଳ ମୂଲ୍ୟ ତୀବ୍ର ବେଗରେ ବୃଦ୍ଧି ପାଉଛି। ଇନ୍ଧନ ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ ଗୁଡ଼ିକ ଭାରତ ବୃଦ୍ଧି ପାଉଛି ଅନିଶ୍ଚିତ ସହିତ ସଂଯୋଗ କରୁଛି। ଆଶ୍ଚର୍ଯ୍ୟକର କଥା, ଏପରି ଗୋଟିଏ ଦେଶ ଅଛି ଯାହା ବିଶ୍ୱ ତୈଳ ଅଭାବ ଝଟକା ଅନୁଭୂତ କରିବା ସମ୍ଭାବନା ତେଳକୁ କମ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାହାରାର ଫେରୁଥିବା ଟଙ୍କାକୁ ନେଇ ଚିନ୍ତିତ କି? ଏବେ ହିଁ କରନ୍ତୁ ଏହି କାମ, ମିଳିବ 1.10 ଲକ୍ଷ। ହଁ ଦର୍ଶକ ବନ୍ଧୁ, କେଉଁ ନିବେଶକମାନଙ୍କ ଟଙ୍କା ସାହାରା ଇଣ୍ଡିଆ ଫସି ରହିଛି, ସେମାନଙ୍କର ପାଇଁ କିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯେଉଁମାନେ ପୂର୍ବରୁ ତ୍ରୁଟି କିମ୍ବା ବୈଷୟିକ ସମସ୍ୟା ଯୋଗୁଁ ଟଙ୍କା ଦେଉଥିଲେ, ସେମାନେ ଏବେ ସେମାନଙ୍କର ସୂଚନା ସଂଶୋଧନ କରି ପୁନଃ ଆବେଦନ କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶେଷରେ ପୁଟିନଙ୍କ ସହ ଡିଲ୍ କରିବେ ଟ୍ରମ୍ପ, ଆଗକୁ ଯୁଦ୍ଧରେ ନୂଆ ମୋଡ଼। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ମରୁଭୂମିର ନେଇ ବୃଦ୍ଧି ପାଉଥିବା ଉତ୍ତେଜନା କେବଳ ତୈଳ ବଜାରକୁ ନେଇ ନୁହେଁ, ବରଂ ବିଶ୍ୱ ରାଜନୀତିର ମଧ୍ୟ ହଲଚଲ ଦେଇଛି। ଏହି ସମୟରେ ନାଟୋ ରାଷ୍ଟ୍ରଗୁଡ଼ିକରେ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ୁଥିବା ସତ୍ତା ଏବେ ସିଧାସଳଖ ୟୁକ୍ରେନ ଯୁଦ୍ଧକୁ ନେଇ ପ୍ରଭାବିତ କରିବାର ପରି ମନେ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିମାନ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି, ଏବେ ସିଟ୍ ବାଛିବା ପାଇଁ ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା, ସରକାର ବଦଳରେ ନିୟମ। ହଁ ଦର୍ଶକ ବନ୍ଧୁ, ଭାରତରେ ବିମାନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ବେସାମରିକ ବିମାନ ଚଳାଚଳ ମଧ୍ୟରେ ସମସ୍ତଙ୍କର ବିମାନ କମ୍ପାନୀଗୁଡ଼ିକୁ ପ୍ରତ୍ୟେକ ବିମାନରେ ଅତି କମରେ 60% ସିଟ୍ ବିନା କୌଣସି ଅତିରିକ୍ତ ସମୟରେ ଉପଲବ୍ଧ କରିପାରିବ ନିର୍ଦ୍ଦେଶ ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାର୍ଚ୍ଚରେ ଏଲପିଜି ବ୍ୟବହାର 17 ହ୍ରାସ ପରସେଣ୍ଟ ହ୍ରାସ, ପେଟ୍ରୋଲ 13.1 ଏବଂ ଡିଜେଲ ବିକ୍ରି 8 ପଏଣ୍ଟ ବୃଦ୍ଧି। ହଁ ଦର୍ଶକ ବନ୍ଧୁ, ଯୁଦ୍ଧ ସ୍ଥିତିରେ ଏଲପିଜି ଯୋଜନା ପ୍ରଦର୍ଶିତ, ଏହା ଗ୍ୟାସ୍ ଚାଳନିକ ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘର ପାଲଟି ଗଲା ମୃତ ଫାଶ, କୋଠାରେ ଭୟଙ୍କର ଅଗ୍ନିକାଣ୍ଡ, ନିଅନ୍ତୁ ଜଳିଗଲା ସାତ ଜଣ, ପ୍ରଥମ ମହିଳାରୁ ଛୁଆକୁ ଫସିଗଲେ। ହଁ ଦର୍ଶକ ବନ୍ଧୁ, ଘର ପାଲଟି ଗଲା ମୃତ ଫାଶ, ଜିଅନ୍ତା ଜଳିଗଲେ ସାତ ଜଣ। ଛୋଟ ଛୁଆ ବଞ୍ଚାଇବା ପାଇଁ କୋଠା ଉପରକୁ ତଳକୁ ଫିଙ୍ଗିଲେ। ବୁଧବାର ସକାଳ ଜାତୀୟ ରାଜପଥ ଦିଲ୍ଲୀରେ ଏକ ପାଲମ ଅଞ୍ଚଳରେ ଚିତ୍କାର ଘଟିଥିବାର ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପରୀକ୍ଷା ପ୍ରଶ୍ନପତ୍ରରେ ପୁଣି ଛପିଲା ପଣ୍ଡିତ। ଏସ୍ଆଇ ପରୀକ୍ଷା ପରେ ଏବେ ସପ୍ତମ ଶ୍ରେଣୀ ସଂସ୍କୃତ ଉପରେ ନେଇ ବିବାଦ। ହଁ ଦର୍ଶକ ବନ୍ଧୁ, ୟୁପିରେ ପଣ୍ଡିତ ଶବ୍ଦକୁ ନେଇ ପୁଣି ବିବାଦ। ଉତ୍ତରପ୍ରଦେଶ ପୋଲିସ ବୁକ୍ ଇନ୍ସପେକ୍ଟର ଭର୍ତ୍ତି ଅପେକ୍ଷାରେ ପଣ୍ଡିତ ଶବ୍ଦକୁ ନେଇ ବିବାଦ ତର୍ତ୍ତି ନଥିବା ବେଳେ ଏବେ ସମସ୍ତଙ୍କର ସପ୍ତମ ଶ୍ରେଣୀ ସଂସ୍କୃତିକ ପ୍ରଶ୍ନପତ୍ର ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାସ ଶେଷ ଯାଇ କାଳବୈଶାଖୀ ଆଲର୍ଟ, 60ରୁ 70 କିମି ବେଗରେ ବହିପାରେ ପବନ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏବେ ସମୟରେ ପବନର ବେଗ 60ରୁ 70 କିମି ବେଗରେ ରହିବାର ସମ୍ଭାବନା ରହିଛି, ପାଣିପାଗ ବିଶେଷଜ୍ଞ ପକ୍ଷରୁ ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ରାହକଙ୍କ ପାଇଁ ଲାଗିବ ବଡ଼ ଝଟକା। ଏପ୍ରିଲ 1ରୁ ଏହି ସବୁ ଜିନିଷରେ ବଢ଼ିବ ଦର, ଚିନ୍ତାରେ ଖାଉଟି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ମାସରୁ ଆପଣଙ୍କର ପକେଟ ଉପରେ ଏକ ବଡ଼ ପ୍ରଭାବ ପଡ଼ିପାରେ। ପ୍ରତ୍ୟେକ ଗତ କିଛି ଦିନ ଧରି ସ୍ମାର୍ଟଫୋନ୍ ଏବଂ ଲାପଟପ୍ ମୂଲ୍ୟ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କସରସା ବ୍ଲକର ଲଡୁଗାଁ, ବରାଡଙ୍ଗା, ପାଣିଆ ପଞ୍ଚାୟତରେ ଅଞ୍ଚଳରେ ମଙ୍ଗଳବାର କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ହେଉଛି। ରାସ୍ତାରେ 4ରୁ 5 ଲଞ୍ଚରୁ କୁଆପଥର ଅନ୍ତରଣ ଦେଖିବାକୁ ମିଳିଥିଲା। ବରାଡଙ୍ଗା ପଞ୍ଚାୟତରେ ସିଉନି ଗାଁ ନିକଟରେ 26 ନମ୍ବର ଜାତୀୟ ରାଜପଥରୁ କୁଆପଥର ଅନ୍ତରଣ ଧଲା କାଦର ସମସ୍ୟା ସୃଷ୍ଟି ଦେଖିବାକୁ ମିଳିଥିଲା।